ଏଇ ପ୍ରେରିତମାନେ ଅତି ମହାନ ଅଟନ୍ତି। ଜଣେ ଯାକୁବ ହୁଅନ୍ତୁ, ଯୋହନ ହୁଅନ୍ତୁ, ପିତର ହୁଅନ୍ତୁ, ମାଥିଉ ହୁଅନ୍ତୁ, ଏମାନେ ମହାନ ଅଟନ୍ତି। ସେମାନଙ୍କ ସହିତ ଆମ୍ଭେମାନେ ଆଜି ଆପଣାକୁ ତୁଳନା କରିପାରିବା କି? ସେମାନଙ୍କ ସହିତ ଆଜି ଆମେମାନେ ସମାନ ହୋଇପାରିବା କି? ଥରେ ଚିନ୍ତା କରନ୍ତୁ, ସେମାନଙ୍କ ସହିତ ସମାନ ହୋଇପାରିବା କି? କାରଣ ସେଦିନ ଯୀଶୁଖ୍ରୀଷ୍ଟ ଡାକୁଛନ୍ତି, ମୋର ଅନୁଗମନ କର। ସେମାନେ ଆପଣା ବୃତ୍ତି ହିଁ ପରିତ୍ୟାଗ କରି, ସେମାନେ ଆପଣାର ସମସ୍ତ ବିଷୟ ପରିତ୍ୟାଗ କରି ଖ୍ରୀଷ୍ଟଙ୍କର ଅନୁଗମନ କରୁଅଛନ୍ତି। ଆଜି ଆମମାନେ କ'ଣ ପରିତ୍ୟାଗ କରି ଖ୍ରୀଷ୍ଟଙ୍କ ନିକଟକୁ ଆସୁଅଛୁ? କ'ଣ ପରିତ୍ୟାଗ କରି ଈଶ୍ୱରଙ୍କ ନିକଟକୁ ଆସୁଅଛୁ? କ'ଣ ପରିତ୍ୟାଗ କରି ଆସିଲୁ? ଆମମାନଙ୍କୁ ଲାଭ ରୂପେ ଥିବା କୌଣସି ବିଷୟ ଆମମାନେ ପରିତ୍ୟାଗ କରି ଆସିନଥାଉ। ଆମକୁ ଲାଭ ରୂପେ ଥିବା ବିଷୟକୁ ଆମେ କ୍ଷତି ରୂପେ ଭାବି ଆସିଥାଉ କି? ଆସିନଥାଉ। ସେମାନେ ଅସଲ ହିଁ ପରିତ୍ୟାଗ କରିକି ଆସିଲେ, ଆମେ ଲାଭ ହିଁ ପରିତ୍ୟାଗ କରି ଆସିନଥାଉ। ସବୁ କାମ ଶେଷ କରିକି ତାପରେ ଆସିଥାଉ ଈଶ୍ୱରଙ୍କ ନିକଟକୁ। ସେମାନେ ସମସ୍ତ କାର୍ଯ୍ୟ ପରିତ୍ୟାଗ କରି ଈଶ୍ୱରଙ୍କ ନିକଟକୁ ଆସିଲେ। ସେଥିପାଇଁ କହିଲି, ସେମାନଙ୍କୁ ଆମକୁ ତୁଳନା କ'ଣ କହି? ସେମାନଙ୍କ ସହିତ ଆମେ ସମାନ ହୋଇପାରିବା କି? ଏଇ ମାଥିଉଙ୍କ ସହିତ ଆମେ ସମାନ ହୋଇପାରିବା କି? ଆଜି ବର୍ତ୍ତମାନ ଖ୍ରୀଷ୍ଟିଆନ ମାନେ ଆଉ ସେଇ ପ୍ରକାର ଷ୍ଟେଜରେ ଅଛନ୍ତି କି? ସମସ୍ତ ବିଷୟ ପରିତ୍ୟାଗ କରି ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା ପରି ପରିସ୍ଥିତିରେ ଅଛନ୍ତି କି? ଥରେ ଚିନ୍ତା କରନ୍ତୁ। ସେତେ କାହିଁକି, ସର୍ବଶେଷରେ ରବିବାର ଉପାସନା ବିଷୟରେ ଆମେ ଆଲୋଚନା କଲେ। ରବିବାର ଉପାସନାକୁ ଆମମାନେ କିପରି ଯାଇଥାଉ? ସମସ୍ତ କାର୍ଯ୍ୟ ଅନ୍ୟ ପାର୍ଶ୍ୱରେ ରଖି ଈଶ୍ୱରଙ୍କ କାର୍ଯ୍ୟ ପ୍ରଥମେ। ମୁଁ ଯିବି, ସମସ୍ତଙ୍କ ସହିତ ମିଶିକି ମୋ ପିତା ଈଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ନାମକୁ ମୁଁ ସ୍ମରଣ କରିବି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତ କାର୍ଯ୍ୟକୁ ଅନ୍ୟ ପାର୍ଶ୍ୱରେ ରଖି ବିଶ୍ୱାସୀ ଭାଇ ଭଉଣୀମାନେ, ମୋର ଆତ୍ମିକ ଲୋକମାନେ ମୋର ଅପେକ୍ଷାରେ ଥିବେ ସେଇ ସ୍ଥାନରେ। ଆମମାନେ ସମସ୍ତେ ଏକତ୍ର ଭାବରେ ବସି ଈଶ୍ୱରଙ୍କ ଗୌରବ କରିବୁ, ଈଶ୍ୱରଙ୍କୁ ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା, ଈଶ୍ୱରଙ୍କ ପାଇଁ ସେଇଦିନ କହି ଆମମାନେ ଭାବିକି ସମସ୍ତଙ୍କ ସହିତ ସେଦିନ ପ୍ରେମକୁ ମୁଁ ବାଣ୍ଟିବି, ସମସ୍ତଙ୍କ ସହିତ ମିଶିବି, ସମସ୍ତ ପରସ୍ପର ପରମେଶ୍ୱରଙ୍କ ଭିତରେ ଆମେ କଥାବାର୍ତ୍ତା ହେବୁ, ପରମେଶ୍ୱରଙ୍କ ବାକ୍ୟକୁ ଆଲୋଚନା କରିବୁ। ଏ ପ୍ରକାର ମନ ଅଛି କି ବର୍ତ୍ତମାନ? ଅଛି କି ବର୍ତ୍ତମାନ? ନାହିଁ ବୋଲି କହିପାରିବା ପ୍ରିୟମାନେ, ନାହିଁ। ପ୍ରଥମେ କ'ଣ କରନ୍ତି କହିଲେ, ଆମର ଚାକିରି ପ୍ରଥମେ, ଆମର ଚାକିରି, ତାପରେ ସେ ଚାକିରିରୁ ମଧ୍ୟ ଗୋଟିଏ ଘଣ୍ଟା କାଢ଼ିକି ଆମେ ରବିବାର ଉପାସନାରେ ପହଞ୍ଚି ପାରିନଥାଉ, ନଚେତ୍ ଅନ୍ୟ କୌଣସି ସଭାରେ ଆୟୋଜନ କଲେ ଈଶ୍ୱରୀୟ ସେଇ ସ୍ଥାନରେ ଆମେ ପହଞ୍ଚି ନଥାଉ। ଗୋଟିଏ ଚାକିରି କରୁଥିଲେ, ସେ ଚାକିରିରେ ଗୋଟିଏ ଘଣ୍ଟା କାଢ଼ିକି ଆମମାନେ ଈଶ୍ୱରଙ୍କ ନିମନ୍ତେ ଦେଇପାରୁନାହୁଁ, ଈଶ୍ୱରଙ୍କ ନିମନ୍ତେ ସେଇ ସ୍ଥାନକୁ ଯାଇପାରୁନାହୁଁ। କିନ୍ତୁ ଏମାନେ ଆପଣା ଜୀବିକା ହିଁ ପରିତ୍ୟାଗ କରି ଆସିଲେ ଯୀଶୁଖ୍ରୀଷ୍ଟଙ୍କ ଡାକ ଶୁଣି। ସେଥିପାଇଁ ଆଗରୁ କହିଲି, ସେମାନଙ୍କ ସହିତ ଆମମାନଙ୍କୁ କ'ଣ ତୁଳନା ବୋଲି। ସେମାନଙ୍କ ସହିତ ଆମମାନେ ସମାନ ହୋଇପାରିବା କି? ନାହିଁ ପ୍ରିୟମାନେ। ତେଣୁ ଆମମାନେ ଦେଖୁଛୁ ମାଥିଉଙ୍କ ବିଷୟରେ। ମାଥିଉଙ୍କୁ କର ଆଦାୟକାରୀ ସ୍ଥାନରେ ଥିଲେ, ଯୀଶୁ ଡାକିବା କ୍ଷଣେ ସାଙ୍ଗେ ସାଙ୍ଗେ ଆସିଲେ। ଆମେ ଦେଖିଲେ ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟ 9 ପଦ। ସେ ପ୍ରକାର ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟ 14 ପଦ। ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟ 14 ପଦ। ଆମମାନେ ସମସ୍ତେ ବାଇବେଲ ଖୋଲି ଦେଖୁ। ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟ 14 ପଦ। ପୁଣି ଯାଉ ଯାଉ ଯୀଶୁ ଆଲଫିଙ୍କ ପୁତ୍ର ଲେବିଙ୍କି କର ଆଦାୟ ସ୍ଥାନରେ ବସିଥିବା ଦେଖି ତାଙ୍କୁ କହିଲେ, ମୋର ଅନୁଗମନ କର। ସେଥିରେ ସେ ଉଠି ତାଙ୍କର ଅନୁଗମନ କଲେ। ଯାଉ ଯାଉ ଯୀଶୁ ଆଲଫିଙ୍କ ପୁତ୍ର।